କଲମ ଓ ତୁଳିର ଯାଦୁଘର ଶ୍ରୀ ବିଶ୍ୱାଳଙ୍କ ଦ୍ୱାରା ପ୍ରକାଶିତ କବିତା ଓ ପ୍ରିଣ୍ଟିଂ ଏକ ଯୁଗଳବନ୍ଦୀ ପ୍ରେମାର୍ଦ୍ଧ ଶତକ ପୁସ୍ତକକୁ ଅବସରପ୍ରାପ୍ତ କେନ୍ଦ୍ର ମୁଖ୍ୟ ସୂଚନା ଆୟୁକ୍ତ ସତ୍ୟାନନ୍ଦ ମିଶ୍ର ଲୋକାର୍ପିତ କରିଥିଲେ। ଏହି ପୁସ୍ତକ ଉନ୍ମୋଚନ କରି କହିଥିଲେ ଯେ ଏହି ଲେଖା ଅଧିକ ଲୋକପ୍ରିୟତା ହାସଲ କରିବ। ଏହି ଉଦଯାପନୀ ଉତ୍ସବରେ ଛଅଟି ଋତୁ ସହ ପ୍ରେମ ଋତୁର ଏକ ଭିଡ଼ିଓ ସିଡିକୁ ଲୋକାର୍ପିତ କରିଥିଲେ। ଆୟୋଜିତ ସନ୍ଧ୍ୟାରେ କେନ୍ଦ୍ର ଜଳସମ୍ପଦ ବିଭାଗ ସଚିବ ଉପେନ୍ଦ୍ର ପ୍ରସାଦ ସିଂ, ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ପ୍ରଶାସକ ତଥା ଏନ୍ସିଏଫ୍ସିଆର୍ର ପରିଚାଳନା ନିର୍ଦ୍ଦେଶକ ସନ୍ଦୀପ ନାୟକ, ପିଟିସିର ପରିଚାଳନା ନିର୍ଦ୍ଦେଶକ ପବନ ସିଂ ଏବଂ ଗୀତିକାର ଓ ଚଳଚ୍ଚିତ୍ର ଶିଳ୍ପୀ ଅର୍ଚ୍ଚନା ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବକନିଷ୍ଠ ବୟସ୍କ ନବରତ୍ନ ମାନ୍ୟତା କମ୍ପାନୀ ବିତ୍ତୀୟ ନିର୍ଦ୍ଦେଶକ ଶ୍ରୀ ବିଶ୍ୱାଳ ଯେଉଁ ଗୁରୁ ଦାୟିତ୍ୱ ବହନ କରି ଅନନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି, ତାହାକୁ ସେ ବେଶ ପ୍ରଶଂସା କରିବା ସହ ଆଗକୁ ତାଙ୍କର କଲମ ଓ ତୁଳି ଚାଲି ରହିଥାଉ ବୋଲି ସେ ତାଙ୍କ ଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।